ଏବେ ଖାଲି ଦୁଃଖ ଆଉ ଦୁଃଖ ଦୁଃଖ। ଆମ ଯାତ୍ରା ସରିଗଲା, ସମସ୍ତେ ଯିଏ ଯୁଆଡ଼େ ଗଲେଣି ସବୁ ଦୋକାନ, ଆଉ କେହି ନାହାନ୍ତି। ଆମେ ଯାଉଛୁ ସେପଟେ ଷ୍ଟେସନାରୀ ଗଳି, ଯୋଉଠି ପୁରା ହୋହାଲା ଲାଗିଥିଲା 8 ଦିନ, ଆଜି ପୁରା ଫାଙ୍କା ଫାଙ୍କା। ସେପଟେ ଯାଇ ଦେଖୁଛୁ। ମୁଁ ବ୍ୟାକ୍ କ୍ୟାମେରା ସବୁ ଦେଖାଉଛି। ଗଳି ଦେଖନ୍ତୁ, ପୁରା ଅନ୍ଧାର, ଏଠି ଆଉ କିଛି ନାହିଁ। ଆଉ ଚାରି ପାଞ୍ଚଟି ଦୋକାନ ସେପଟେ ଅଛି। ବାବୁ, କାଳିଆ ବାବୁ, କୋଉ ଦିନ ଦୋକାନ ଉଠେଇବେ? ଆଜି ଉଠେଇବେ। ଆଉ ଏଥରିକ ଯାତ୍ରା କେମିତି ବେପାର ହେଇଛି? ଭଲ ହେଇଛି ନା ଖରାପ ହେଇଛି? ଦିଟା ଭିତରୁ ଗୋଟିଏ କଣ ଯାଇ ତାଇ ଚଳ।
ନାଇଁ ନା, ଖରାପ ନାହିଁ। କାଇଁ ଆମେ ବାବାଙ୍କ ଜାଗାରେ ବସିକି ମିଛ କାଇଁ କହିବୁ? ମାନେ ଚଳନ୍ତି।
ଚଳନ୍ତି। ଧନ୍ୟବାଦ। ଆଜି ତାହେଲେ ଉଠୁଛି। ଯିବା, ଆଉ ଜଣେ ଭାଇଙ୍କୁ ପଚାରିବା। ଗୋଟେ ଷ୍ଟେସନାରୀ ଦୋକାନ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରିବା, ସମସ୍ତଙ୍କର ଟିକେ ମତାମତ ନବା। ଆଉ ଭାଇନା, ଟିକେ କହିଲେ, ମାନେ ଏଥରିକ ଯାତ୍ରାରେ କେମିତି କଣ ବେପାର ଠିକ ଅଛି ନା ଖରାପ ଅଛି କୁହନ୍ତୁ, ଖୋଲିକିରି କହିବେ, ମାନେ କିଛି ଇଏ ନାହିଁ।
ଗଲା ବର୍ଷ ଅପେକ୍ଷା ଟିକେ କଟିଛି ବେପାର।
ଗତ ବର୍ଷ ଭଲ ଭଲ ମାନେ ଭଲ ହେଇଥିଲା, ଏଥରିକ କଟିଛି।
ବର୍ଷ ଟିକେ କଟିଛି ଆଉ।
ଆଉ ମୁଁ ଶୁଣିଲି।
ପ୍ରଭୁ ଇଚ୍ଛାରୁ ହେଲା ଯାହା ଏମିତି।
ଆଚ୍ଛା, ସବୁ ତାହେଲେ ଚଳିବ ଚଳିବ। ଧନ୍ୟବାଦ। ଏ ଦୋକାନ କୋଉ ଦିନ ନେବେ? ଆଜି ଲାଷ୍ଟ, କାଲି ସକାଳୁ ନଥିବେ। ହଉ ପ୍ରଭୁ, ପୁଣି ଆସନ୍ତା ବର୍ଷକୁ ଦେଖା ହବ। ଆଉ ଚାଲନ୍ତୁ, ଆଉ ଗୋଟେ ଦୋକାନ କରିବା ପଚାରେ। ସେପଟେ ଭାଇ ବୋଧେ ସଜଡ଼ା ସଜଡ଼ି କରୁଛନ୍ତି। ସାନ ଭାଇଟା ଅଛନ୍ତି, ତାଙ୍କୁ ପଚାରିବା। ଭାଇନା, ଏଥରିକ କେମିତି ମାନେ ବେପାର କେମିତି ଭଲ ହେଇଛି ନା କଣ ଖରାପ ହେଇଛି ଟିକେ କୁହନ୍ତୁ ଆଜ୍ଞା। ଆଗ ଭଳିଆ ହେଇନି। ଆଉ ହଁ, ଟିକେ ଇଏ ପାଇଁ। ଆଉ କାଇଁ ଇଏ ଦିନ ତ ଭଲ ଲୋକ ହେଇଥିଲେ, ସେଦିନ ବେପାର ହେଲାନି ଛାଡ଼ ଖାଇ ଦିନ? ଏ ଛାଡ଼ ଖାଇ ଦିନ ଟିକେ ବେପାର ହେଇଥିଲା, କାହିଁକିନା ଲୋକ ଟିକେ ଅଧିକା ହେଇଥିଲା। ଆଉ ଆଜି ଦୋକାନ ଉଠିବ ନା କଣ ରାତିରେ? ଏଠୁ କୋଉଠି କି ନନିଆ ପଞ୍ଚପଲ୍ଲୀ? ଆପଣଙ୍କର ପଞ୍ଚପଲ୍ଲୀ। ଆଚ୍ଛା ହଉ, ସେପଟେ ଯାଇ ପଚାରେ। ଏଇପଟେ ଆଉ କିଛି ଦୋକାନ ଅଛି, ଏଇଠି ଭାଇମାନଙ୍କୁ ଟିକେ ପଚାରିବା। ଏଇ ଗୋଟେ ଦୋକାନ ବୋଧେ। ଇଏ କଣ ମାତ୍ର 20 ଟଙ୍କା? ଇଏ 20 ଟଙ୍କିଆ ଦୋକାନ। ଏଇଠି ଟିକେ ପଚାରିବା ଭାଇ ଗୋଟାଙ୍କୁ। ଏଇଠି ଟିକେ ଭାଇଙ୍କି ପଚାରିବା। ଭାଇ, ଏଥର କେମିତି ବେପାର ହେଇଛି କହିଲେ ଟିକେ? ଏ ବର୍ଷ ବେପାର ନାହିଁ। ଆଉ କଣ ସମସ୍ତେ ପ୍ରାୟ କହୁଛନ୍ତି ଭଲ ହେଲା, ପୁଣି ଆପଣ କେମିତି ଆପଣଙ୍କର ହେଇନି? ମାତ୍ର 5 ଟଙ୍କା ତ ମୁଁ ଯେତେବେଳେ ବାହାର ଶୁଣେ 5 ଟଙ୍କିଆ ଦୋକାନ ତ ଭିଡ଼। ଆମ ଘରୁ ତ ଆମ ଝିଅ ଘଡ଼ିକି ଆସି କହନ୍ତି 5 ଟଙ୍କିଆ ଦୋକାନରେ ବହୁତ ଭିଡ଼।
ଦୋକାନ ଭିଡ଼ ଯେ।
ହଁ।
କେତେଟା ଥିଲା?
ଆଜ୍ଞା,
କେତେଟା ଥିଲା ଏଠି?
ଆଉ ଘାଣ୍ଟ ଯୋଉ ଦିନ ହେଲା।
ଆଉ ତାପରେ ତ ବସିଛୁ।
ଗତକାଲି ଆସିଥିଲେ ବି ଆମର ତ ସେ ନେଇକି ଗଲେ ପୁଳାଏ, କହିଲେ 5 ଟଙ୍କିଆ ଦୋକାନରେ ଭିଡ଼ ବହୁତ।
ଜଣେ କିଣିବାକୁ ଗଲେ ତ 20 ଜଣ ଆଉଛନ୍ତି ନା, ତମେ ଏଇଠି ଆଇଛ କେତେ ଜଣ? ତମ
ନାଇଁ ନା, ଆମେ ବେପାର କରିବା, ଏମାନେ କିଣିବାକୁ ଆସୁଛନ୍ତି, ଆମେ ଆଇଛୁ ଭିଡ଼ିଓ କରିବାକୁ।
ଭିଡ଼ିଓ କରିବାକୁ ଆଇଛ ନା ନାଇଁ? ବ୍ଲଗ
ଦୋକାନ କୋଉ ଦିନ ଉଠେଇବେ? ଦୋକାନ କାଲି ଉଠିଯିବ। ଏଠୁ କୋଉଠିକି ଉଠିବେ? ନନିଗା?
କଟକ ବିରିବାଟି ଯିବେ।
କଟକ ବିରିବାଟି। ଆଉ ଶୁଣିଲେ ତ ସମସ୍ତ ଦୋକାନ ଭାଇମାନଙ୍କର କଥା, ଯାହା ଅଳ୍ପ ବହୁତ ଯାହା କରିଛନ୍ତି। ଚୁଡ଼ି ଦୋକାନ ଭାଇନା ଟିକେ ଆସନ୍ତୁ, ଆସୁନାହାନ୍ତି, ଆସନ୍ତୁ ଆସନ୍ତୁ ଆସନ୍ତୁ।
ସେ କହିବେ।
ନାଇଁ, ଆମେ କହିବା କଥା, ଆପଣଙ୍କର ଏ ବର୍ଷ କେମିତି ବେପାର କେମିତି ହେଇଛି?
ତ ଆଜ୍ଞା ପ୍ରଥମ ଆସୁଛୁ ଏ ବର୍ଷ।
ଏ ବର୍ଷ ପ୍ରଥମ?
ପ୍ରଥମ ଆସୁଛୁ, ବେପାର ସେତେଟା ଏତେ
ନାଇଁ, ଖାସ ନାହିଁ। କଣ ପାଇଁ, ତାର କାରଣ କିଛି?
କାରଣ ତ ଆମେ ଏଠି କିଛି ଜାଣିନୁ।
ନୂଆ ଯେହେତୁ।
ଶୁଣୁଛୁ ଯେ ଏଇ ଯୋଉ ବାବାଙ୍କର
ଯୋଉ ଝାମେଲା ଘାଣ୍ଟି ଯୋଗୁରୁ ଆଚ୍ଛା, ଆମର ଯୋଉ ଦିନ ଛାଡ଼ ଖାଇ ଦିନ ତ ବହୁତ ଭିଡ଼ ଥିଲା ସେପଟେ, ଆପଣଙ୍କର ବେପାର ସେଦିନ କେମିତି କିଛି?
ଛାଡ଼ଖାଇ ଦିନ ଯାହା ଯେମିତି।
ଛାଡ଼ ଖାଇ ଦିନ ଟିକେ ପ୍ରାୟ ଦୋକାନୀ ମାନଙ୍କର ସମସ୍ତଙ୍କର ବହୁତ ବଢିଆ ବେପାର ହେଇଥିଲା, କାରଣ ଯେହେତୁ ବହୁତ ଲୋକ ଥିଲେ। ଏଇ ତାପରେ ପରେ ଆଉ ଏତେ ବେପାର ଡାଉନ।
ଡାଉନ ତ ଜାଣିନୁ, ଫାର୍ଷ୍ଟ ଟାଇମ ଆସିଛୁ ଏଠି।
କିନ୍ତୁ ଆଉ କୌଣସି ଅସୁବିଧା ନାହିଁ ତ, ମାନେ ଯେମିତି ଝାମେଲା ଘାଣ୍ଟି ଏ ଜାଗାରେ କିଛି ଆଉ?
ସେମିତି କିଛି ନା, ବହୁତ ଭଲ କମିଟି, ବହୁତ ବଢିଆ ଭଲ ଅଛି। ବାବା ମାନେ ବହୁତ କୋଅପରେଟିଭ କରୁଛନ୍ତି, ସେମିତି କିଛି।
ଆସନ୍ତା ବର୍ଷ ପାଇଁ କଣ ଯଦି ସୁଯୋଗ ମିଳେ ଆସିବେ କି ନାହିଁ?
ନିଶ୍ଚିତ।
ନିଶ୍ଚିନ୍ତ। ହଉ, ଧନ୍ୟବାଦ ଭାଇ। ହଉ, ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି, ତାଙ୍କର ଏଇ ଯୋଉ ଖେଳଣା ଜିନିଷ ସବୁ ବିକନ୍ତି ପୁରା ଠିକ ସେଣ୍ଟରରେ, ପୁରା ଏଇ ଆଶ୍ରମ ଆଉ ଏଣ୍ଟ୍ରି ପଏଣ୍ଟ ଏଇଟା। ଏଇ ଜାଗାରେ ବସିକି ସେପଟେ ଗୋଟେ ଆମର ଯୋଉ ଚାଟ୍ ଦୋକାନ ଆଉ ଭାଇଙ୍କର ଖେଳଣା ଦୋକାନ।
ଭାଇକି ଟିକେ ପଦିଏ ପଚାରିବା। ଭାଇନା, କୁହନ୍ତୁ, ଆପଣଙ୍କର ବେପାର କେମିତି ହେଇଛି ଏଥରିକ? ଏ ବର୍ଷ ଯାତ୍ରାରେ କେମିତି ବେପାର ହେଇଛି, ପୁରା କୁହନ୍ତୁ ଖୋଲିକି କିଛି।
3 ଦିନ ବେପାର ଭଲ ହେଇଛି, ଆଉ 2 ଦିନ
ଆମର ଚତୁର୍ଦଶୀ ଦିନ କେମିତି ବେପାର ହେଇଥିଲା? ଆଉ ଛାଡ଼ଖାଇ ଦିନ?
ଛାଡ଼ଖାଇ ଦିନ ଅଧିକା ବେପାର ହେଇଛି।
ଅଧିକା ବେପାର ହେଇଥିଲା, ଯେହେତୁ ବହୁତ ଲୋକ ଥିଲେ। ତାପରେ ଟିକେ ବେପାର ଡାଉନ ଧରିଲା।
ତାପରେ ଟିକେ ସ୍ଲୋ, ଲୋକ କମିଲେ ବେପାର ସ୍ଲୋ ହବ।
ହଁ, ଆଚ୍ଛା, ଆଉ କେତେ ଦିନ ରହିବେ?
ଆଜି ଲାଷ୍ଟ।
ଆଜି ଲାଷ୍ଟ, କାଲି ସକାଳୁ ପଳେଇବେ। ଆଉ ଆସନ୍ତା ବର୍ଷ ଆସିବେ ନା ନାଇଁ?
ହଁ, ଆସିବି।
ଆଉ କିଛି ମାନେ ମୋ କଥା କିଏ ଏଠି ଝାମେଲା ଘାଣ୍ଟି କି ଆପଣଙ୍କ ସହିତ ଖରାପ ବ୍ୟବହାର କି ଲୋକ?
13 ବର୍ଷ ହେଲା କେହି ଝାମେଲା ନାହିଁ।
କିଛି କରିନାହାନ୍ତି, ସବୁ ବଢିଆ।
ହଁ।
ହଉ, ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ମାନେ ତାଙ୍କର ପ୍ରତିଦିନ ଏଇ ଜାଗାରେ ଷ୍ଟଲ୍, ଚତୁର୍ଦଶୀ ଦିନଟା ଛାଡ଼ିକି ତା ପରଠୁ ଏଇଠି ମକା ଷ୍ଟଲ୍ ପଡୁଛି। ଭାଇଙ୍କୁ ପଚାରିବା। ଆପଣଙ୍କ ନାଁଟା କୁହନ୍ତୁ।
ବିଶ୍ୱରଞ୍ଜନ ଜେନା।
କୋଉଠୁ ଆସିଥିଲେ?
ଗଙ୍ଗଦା।
ଗଙ୍ଗଦାରୁ। ଆପଣଙ୍କ ବେପାରଟା କେମିତି ହେଇଛି ଏଇ ବର୍ଷ ଯାତ୍ରାରେ?
ଏ ବର୍ଷ ଯାତ୍ରା ଟିକେ କମ ହେଇଛି। ଚତୁର୍ଥୀ ରାତି ଦିନ ଟିକେ କମ ହେଇଛି, ଘାଣ୍ଟ ଦିନ ବି ଭଲ ହେଇଛି।
ଘାଣ୍ଟ ଦିନ ଭଲ ହେଇଥିଲା, ଚତୁର୍ଦଶୀ ଦିନ ଟିକେ
ଘାଣ୍ଟ ଦିନ 600-700 ପିସ୍ ବିକା ହେଇଛି। ତାପରେ ଏବେ ବି 2-4 ଦିନ ହେଲା ବି 200, 100, 150 ଏମିତି ବିକା ଚାଲିଛି। ଭଲ ହେଇଛି, କିଛି ଖରାପ ହେଇନି।
କୌଣସି ଝାମେଲା ଘାଣ୍ଟି କିଛି?
ନାଇଁ, ଝାମେଲା ଅଛି ତ ମହିମା ଅଲଗା, ତାଙ୍କର ତ ନୀଳା ଲାଗିଛି ସବୁବେଳେ ପାଇଁ, ସେ ଅଟୋମେଟିକ ସେ ତାଙ୍କର କରିବେ ଆଉ।
ଏ ବର୍ଷର ଯୋଉ ମାନେ ଅଭିଜ୍ଞତା ନେଇକି ଆର ବର୍ଷ ପାଇଁ ଆସିବାକୁ ନିଶ୍ଚିନ୍ତ ଭାବରେ?
ମୁଁ 4 ବର୍ଷ ହେଲା ଆସୁଛି। ମୋର ପୁରା ଆଶ୍ରମ ଅଲେଖ ଦୀକ୍ଷାରୁ ମୁଁ ପୁରା ଭଲ ଅଛି ମୋ ବେପାର ସବୁବେଳେ ପାଇଁ।
ଆସନ୍ତା ବର୍ଷ ପାଇଁ ରହିଲା ନିମନ୍ତ୍ରଣ ହେଲା, ନିଶ୍ଚିନ୍ତ ଆସିବ। ଆମର ଶେଷ ଏଇ ବର୍ଷ ଯାତ୍ରାର ଶେଷ ପ୍ରଶ୍ନ ଭାଇକି ପଚାରିବା। ସେ କହିଥିଲା ଆଉ ଥରେ, ତାର ସେପଟେ ଦୋକାନ ଥିଲା, ମିଠା ଦୋକାନ ସେପଟେ। ସେ ଚତୁର୍ଦଶୀ ପରେ ଏପଟକୁ ଷ୍ଟଲ୍ ଉଠେଇଛି ଚାଟ ଦୋକାନକୁ, ସେଠି ଥିଲା। ସେ ଶେଷ ପ୍ରଶ୍ନ ମଠ ଯାତ୍ରାର, ଭାଇ କହ, କେମିତି ଏ ବର୍ଷ ବେପାର ହେଇଛି?
ପୁରା ଫାର୍ଷ୍ଟ କ୍ଲାସ୍।
First class.
ବହୁତ ବଢିଆ ହେଇଛି।
ତାପରେ କିଛି ଝାମେଲା ଘାଣ୍ଟି ତୋ ସହିତ କିଛି ଏଠି କେହି ଖରାପ ବ୍ୟବହାର?
ଟୋଟାଲି କେହି ନାହାନ୍ତି ସେଭଳିଆ, ଟୋଟାଲି ହବନି।
ଆଉ କଣ?
ସେଇଭଳିଆ।
ଆଉ ପଦିଏ କଣ କହିଦିଅ, ଆସନ୍ତା ବର୍ଷ ପାଇଁ କଣ ପଦିଏ କହିଦିଅ।
ଆସନ୍ତା ବର୍ଷ ପାଇଁ ସମସ୍ତେ ଆସ ବୁଲିବା ପାଇଁ। ଦେଖ ମେଳା କେମିତି ଲାଗୁଛି, ହେଲା କି? ତାପରେ ବୁଝିବ କେମିତି ଲାଗୁଛି। ଆସି ବୁଲିକି ଦେଖ, ଏନ୍ଜୟ କର।
ବାସ୍ ବାସ୍। ଆପଣମାନେ ସବୁ ଶୁଣିଲେ, ସମସ୍ତ ଭାଇମାନଙ୍କ ଯୋଉ ଦୋକାନୀ ଭାଇମାନେ କହିଲେ ଆଭରେଜ ବେପାର ହେଇଛି ଏ ବର୍ଷ। ତାପରେ ଯୋଉ କଣ୍ଟ୍ରୋଭର୍ସି ଚାଲିଥିଲା, ସେଥିପାଇଁ ସେମାନଙ୍କ ମନରେ ଥିଲା ଯେ ବେପାର ହବ କି ନାହିଁ। ନା, ବେପାର ବଢ଼ିଆ ହେଇଛି ଆଉ ଶାନ୍ତି ଶୃଙ୍ଖଳା ସହିତ ହେଇଛି, ସେମାନେ ଭାରି ଖୁସି। ଆଉ ଆସନ୍ତା ବର୍ଷକୁ ପୁଣି ଯାହା ହବ ଦେଖାଯିବ। ଆଉ ସବୁ ଭାଇମାନେ ତ ଖୁସି। ପୁଣି ଆମେ ଆସନ୍ତା ବର୍ଷକୁ ଅପେକ୍ଷା କରିବା। ଏବେ ତ ମନ ଟିକେ ଦୁଃଖ ଲାଗୁଛି ଏସବୁ ଜାଗାକୁ ଦେଖି। ଧୀରେ ଧୀରେ ସବୁ ବନ୍ଦ ହେଇଗଲା। ଧୀରେ ଧୀରେ ଆଉ 2-3 ଦିନ ପରେ ସବୁ ଖାଲି ଖାଲି ଲାଗିବ। ଏଇ ସମୟକୁ 7:30 ବର୍ତ୍ତମାନ ହେଇଛି, ଏ ସମୟକୁ ଖାଲି ଲାଗିବ। ଦେଖିବା, ପୁଣି ଅପେକ୍ଷା କରିବା।